ଖବର ଯାହା କେନ୍ଦ୍ରାପଡ଼ା ଅଞ୍ଚଳରୁ ଆସି ପହଞ୍ଚୁଛି। କେନ୍ଦ୍ରାପଡ଼ାରେ ପୁଣି ଗର୍ଜିଲା ବନ୍ଧୁକ। ମହାକାଳପଡ଼ା ବଜାରରେ ଥିବା ପେଟ୍ରୋଲ ପମ୍ପ ନିକଟରେ ଗୁଳିକାଣ୍ଡ। ଦୁଇଟି ବୁଲେଟରେ ଆସିଥିଲେ ଦୁର୍ବୃତ୍ତ, ସିଧାସଳଖ କଲେ ଗୁଳିମାଡ଼। ଗୁଳିମାଡ଼ରେ ବଜରଙ୍ଗ ଦଳର ମହାକାଳପଡ଼ା ପ୍ରଖଣ୍ଡ ସହସଂଯୋଜକ ଲକ୍ଷ୍ମଣ ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ଲକ୍ଷ୍ମଣଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରଥମେ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ଅପରପଟେ ଗୁଳିମାଡ଼ରେ ଆହତ ହୋଇଥିବା ଯୁବକ ଲକ୍ଷ୍ମଣ ମଲ୍ଲିକଙ୍କ ଘର ନେମ୍ବାରା ଗ୍ରାମରେ ହୋଇଥିବା ବେଳେ ଗୁଳିକାଣ୍ଡର କାରଣ ବେଆଇନ ଗୋଚାଲାଣ ଘଟଣାକୁ ନେଇ ଘଟିଥିବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ ମଲ୍ଲଙ୍କ report, Awaaz Media. Please subscribe Awaaz Media on YouTube.